ପୁଣି ଥରେ ଅଶାନ୍ତ ହୋଇଯାଇଛି ଆଠଗଡ଼ ତିଗିରିଆ ଥାନା ଅଞ୍ଚଳର ବେଲଅଣ୍ଟା ଗାଁ। ଗତକାଲି ରାତିରେ ପୂର୍ବ ଶତ୍ରୁତାରୁ ଗାଁରେ ବୋମାମାଡ଼ ହୋଇଥିଲା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବୋମାମାଡ଼ ହୋଇ ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି। ଏବେ ପୋଲିସ ମୁତୟନ ହୋଇଥିବା ବେଳେ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଅଭିଯୋଗ ଅନୁସାରେ ଗତ ହୋଲି ସମୟରେ ହୋଇଥିବା ଗଣ୍ଡଗୋଳକୁ କେନ୍ଦ୍ର କରି ପୁଣି ଥରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ଗୋଟିଏ ଗୋଷ୍ଠୀ ଗାଁରେ ବୋମାମାଡ଼ କରିଥିଲେ, ଆଉ ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ଆଠଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସ୍ଥିତିକୁ ନଜରରେ ରଖି ପୋଲିସ ମୁତୟନ ହୋଇଛନ୍ତି। ଗତ ହୋଲି ଦିନ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟି 5 ଜଣ ଆହତ ହୋଇଥିଲେ। ଏଥିରେ ଭୋଗଡ଼ାର ସରପଞ୍ଚଙ୍କ ସ୍ୱାମୀ ଓ ଦିଅର ଆହତ ହୋଇଥିଲେ। କିଛିଦିନ ପରେ ପୁଣି ଗାଁ ଅଶାନ୍ତ ହୋଇଥିବା ବେଳେ ପୋଲିସ ଘଟଣା ଉପରେ ନଜର ରଖିଛି। ମନୋରଞ୍ଜନ ମହାନ୍ତି ଆଠଗଡ଼ ରିପୋର୍ଟର। ମନୋରଞ୍ଜନ, ବର୍ତ୍ତମାନ ଗାଁର ସ୍ଥିତି କ'ଣ?
ଦେଖନ୍ତୁ ସୁଲାନୀ, ଯଦି କହିବା ଏକ ପ୍ରକାର ଗାଁରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ପୋଲିସ ଗାଁ କାଲି ରାତିରେ ଠାରୁ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଯିଏ ଅଛନ୍ତି ଖୁଣ୍ଟୁଣି ଥାନା ଅଧିକାରୀ ଏବଂ ଆଠଗଡ଼ ଥାନା ଅଧିକାରୀ ଏବଂ ଆଠଗଡ଼ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏକ ପ୍ରକାର ସ୍ଥିତି ଉପରେ ନିୟନ୍ତ୍ରଣ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି କରାଯାଉଛି। ଯେହେତୁ ଦେଖାଯାଇଛି ପୂର୍ବ ଶତ୍ରୁତାରେ ମଧ୍ୟ ହୋଲି ସମୟରେ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଯାଇଥିଲା ଏବଂ ଉକ୍ତ ଘଟଣାରେ 5ରୁ ଅଧିକ ଲୋକ ଆହତ ହୋଇଥିଲେ, ସେମାନଙ୍କୁ ଚିକିତ୍ସା କରାଯାଇଥିଲା। ଅନ୍ୟପଟେ ଦେଖିବା ସେଇ ଦିନ ଠାରୁ ଯଦି ଦେଖିବା ଏକ ପ୍ରକାର ଗାଁରେ ବିବାଦ ଲାଗି ରହିଥିଲା। ଅନେକ ସମୟରେ ପୋଲିସ ନଜରକୁ ମଧ୍ୟ ଆସିଥିଲା ଏବଂ ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କିନ୍ତୁ ସେଇ ବିବାଦ ଏପର୍ଯ୍ୟନ୍ତ ବି ଥମିବାର ନାଁ ଧରିନି ଏବଂ ଦିନକୁ ଦିନ ତାହା ଉଗ୍ର ହବାରେ ଲାଗିଛି। ବର୍ତ୍ତମାନ ଗାଁକୁ ସାଇଣ୍ଟିଫିକ ଟିମ୍ ଡକାଯାଇଛି ଏବଂ ପୋଲିସ ତଦନ୍ତ ଜାରି ରଖିଛି। ଏକ ପ୍ରକାର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଅଧିକ ସୂଚନା ଦେଉଥିଲେ।